ଚନ୍ଦନ ଉତ୍ସବର 51ତମ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସରିଷା ଗ୍ରାମରେ ସାର୍ବଜନୀନ ଚନ୍ଦନ ଉତ୍ସବର 51ତମ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ବିଶିଷ୍ଟ ସ୍ତମ୍ଭକାର ସୁଦର୍ଶନ ଦାସ ଏବଂ ଯାତ୍ରା କଳାକାର କାହ୍ନା ଏବଂ ଟିକି ଯୋଗ ଦେଇଥିଲେ। ସରିଷା ଗ୍ରାମରେ 8 ଦିନ ପାଳିତ ହେଉଥିବା ଚନ୍ଦନ ଉତ୍ସବରେ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ପ୍ରତ୍ୟେକ ସନ୍ଧ୍ୟାରେ ବିଶିଷ୍ଟ ଅତିଥିମାନଙ୍କୁ ନେଇ ସାଧାରଣ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ମେଳା ଦେଖିବା ପାଇଁ ବସ୍ତା, ଜଳେଶ୍ୱର ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଶହ ଶହ ଲୋକ ଆସି ମେଳା ବୁଲିବା, ବିଶିଷ୍ଟ ଅତିଥିମାନଙ୍କୁ ନେଇ ଆୟୋଜିତ ହେଉଥିବା ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରୁଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଭାଇ, ଆଜି ଯୋଉ ଆପଣ ଆସିଥିଲେ, ଚନ୍ଦନ ଉତ୍ସବରେ ଯୋଗ ଦେଲେ, କେତେ ଖୁସି ଲାଗୁଛି?
ଏ ସରିଷା ମାଟି ପବିତ୍ର ମାଟି, ଆଧ୍ୟାତ୍ମିକ ମାଟି, ଭାଇଚାରିଆ ମାଟି, ପରିଶ୍ରମୀ ମାଟି। ସମସ୍ତେ ବଢ଼ିଆ ଫସଲ କରନ୍ତି, ନିଜ ଗୋଡ଼ରେ ଠିଆ ହୁଅନ୍ତି ଏବଂ 51 ବର୍ଷ ହେଲା ସେ ଏଠି ଚନ୍ଦନ ଉତ୍ସବ କରୁଛନ୍ତି, ଗୋଲ୍ଡେନ୍ ଜୁବୁଲି ପାଳନ କରୁଛନ୍ତି। Blood donation camp, plantation, health camp, କୃଷିର ବିକାଶ, ମହିଳାମାନଙ୍କର ଡେଭଲପମେଣ୍ଟ, ଏ ଗାଁ ଭାଇମାନେ ସବୁ ବସି ଉନ୍ନତିମୂଳକ କାମ କରୁଛନ୍ତି ଏବଂ ଗାଁ ଭାଇମାନେ ଚିନ୍ତା କରିଛନ୍ତି ଆସନ୍ତା ବର୍ଷ ଗୋଟେ ମେଡ଼ିକାଲ ଡିସ୍ପେନ୍ସରୀ କରିବା ପାଇଁ। ତେଣୁ ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଛୁ, ସମସ୍ତେ ସହଯୋଗ କରିବୁ। ନିହାତି ଏଠି ଦରକାର। ଡିଷ୍ଟାନ୍ସ ପ୍ଲେସ୍, ରାସ୍ତା ସେତେ ଭଲ ନାହିଁ, ଚାରିଆଡ଼େ ଗହୀର, ଚାରିଆଡ଼େ ଜଙ୍ଗଲ ଭରା। ନିହାତି ଏଠି ସ୍ୱାସ୍ଥ୍ୟ ସେଣ୍ଟର ଦରକାର। ଆମେ ସମସ୍ତେ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଚେଷ୍ଟା କରିବୁ ଏଠି ଗୋଟେ ହେଲ୍ଥ ଡିସ୍ପେନ୍ସରୀ ଖୋଲିବା ପାଇଁ। ଧନ୍ୟବାଦ।
ଆସିଛି। ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ ଆସିବ ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। କୁଆଡ଼େ ଗଲା ସେ ଗାନ୍ଧୀ? ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ଆମେ ସମସ୍ତେ ଆଜି ସ୍ୱାଧୀନ, ସ୍ୱାଧୀନ ଭାରତର ନାଗରିକ ହେଲେ ସମସ୍ତେ ଆଜି ଆମେ ପରାଧୀନ ନିଜ ପାଖରେ, ନିଜ ରକ୍ତ ପାଖରେ। ସମସ୍ତେ କୁହନ୍ତୁ, ଅଗଷ୍ଟ 15ରେ, ଜାନୁଆରୀ 26ରେ ତ୍ରିରଙ୍ଗା ପତାକା ତଳେ ଛିଡ଼ା ହେଇ ଭାରତ ମାତା କି ଜୟ କହି ସେଉ ବୁନ୍ଦିଆ ଖାଇ ଆମେ ସିନା ସମସ୍ତେ ଘରକୁ ଫେରି ଯାଆନ୍ତି, ହେଲେ କେହି କଣ କେବେ ଦେଶ ପାଇଁ ଜୀବନ ଦେବା ପାଇଁ ଆଗେଇ ଯାଆନ୍ତି? ଯିଏ ଆମ ଦେଶକୁ ସ୍ୱାଧୀନ ଆଣିଥିଲେ ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଜାତିର ଜନକ ବାବୁ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କି, ଭାରତ ମାତା କି ଜୟ, ଜଗନ୍ନାଥ ସ୍ୱାମୀ କି ବନ୍ଦେ ଉତ୍କଳ ଜନନୀ। ଏ ଘରେ ମତେ କେହି ଭଲ ପାଉନଥିଲେ, ସମସ୍ତେ ମାଡ଼ ମାରୁଥିଲେ, ହେଲେ ମତେ ଜମା କାଟୁନଥିଲେ। କିନ୍ତୁ ବୁଢା ବାବୁ, ଆପଣ ଯୋଉ ଆଜି ମତେ ମାଇଲେ, ମତେ କାହିଁ ଭାରି ବାଧିଲା। କିରେ ବୁଲା, ସେମାନେ ମାରିଲେ ତତେ କଷ୍ଟ ହେଲାନି, ମୁଁ ମାରିଲେ ତତେ କଷ୍ଟ ହେଲା କାହିଁକି? ଉତ୍ତରରେ ବୁଲା କହୁଛି, ବୁଢା ବାବୁ, ଯେତେବେଳେ ମା ସୀତା ଠାକୁରାଣୀ ବନବାସ ସମୟରେ ଚୋରି ହେଇଯାଇଥିଲେ, ସେତେବେଳେ ରାମ ଠାକୁର ଭାରି ମନ ଦୁଃଖରେ ବୁଲୁଥାନ୍ତି। ପାଖରେ ସାନ ଭାଇ ଲକ୍ଷ୍ମଣ ଥାନ୍ତି। ଏମିତି ରାମ ଲକ୍ଷ୍ମଣ କଥା ହେଇ ଯାଉଥିଲା ବେଳେ ହଠାତ୍ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ଆଉ କିଛି ସମୟ ପରେ ଠାକୁରଙ୍କ ନଜର ପଡ଼ିଗଲା ସେଇ ବେଙ୍ଗଟା ଉପରେ। ଠାକୁରେ ପାଦଟିକୁ ଉଠେଇ ଆଣିଲେ ଆଉ ବେଙ୍ଗଟିକୁ ପଚାରିଲେ, ଆରେ ଏ ବେଙ୍ଗ, ମୁଁ ତ ନ ଜାଣିପାରି ତୋ ଉପରେ ପାଦ ପକେଇଥିଲି, ତତେ ତ ଭାରି କଷ୍ଟ ହେଇଥିବ। ଆଚ୍ଛା, ତୁ ମତେ କହିଲୁନି କାହିଁକି? ଉତ୍ତରରେ ବିଚରା ବେଙ୍ଗଟା କଣ କହିଲା ଜାଣିଛନ୍ତି ବୁଢା ବାବୁ? କହିଲା, ଠାକୁରେ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକିଥାନ୍ତି, କିନ୍ତୁ ଆଜି ଆପଣ ନିଜେ ଯେତେବେଳେ ମତେ ବିପଦରେ ପକେଇଛନ୍ତି, ମୁଁ ଆଉ କାହାକୁ ଡାକିବି? କାହାକୁ ଡାକିବି ଠାକୁରେ, କାହାକୁ ଡାକିବି?
କିଏ କହୁଛି ମୋ ଜଗାର ଜୀବନ ନାହିଁ ବୋଲି? ମୋ ଜଗାର ଜୀବନ ଅଛି। ଆମେ ଖାଉଛେ, ସେ ବି ଖାଉଛି। ଅଳପ ନୁହଁ, 60 ପଉଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପୁ ଲଗେଇ ହଉଛେ, ହେଲେ ମୋ ଜଗା, ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା, ମୋ ଜଗା ବସି ଗୀତ ଗୋବିନ୍ଦ ଶୁଣୁଛି। 36 ଫଟକରୁ ଲୋକ ଆଣି ପୁରା 36 ଆଣି ଯୋଗ ଖଞ୍ଜିଛି। 12 ମାସରେ 13 ଜାତ ରସିକିଆ ଠାକୁର ମୋ ଜଗା। କହିଲା କଣ ନା ମୋ ଜଗାର ଜୀବନ ନାହିଁ, ଏଟା ଆଉ କିଛି ଜଣା ନାହିଁ ଆଉ। ଆଚ୍ଛା, ର ର ର ର, ଏଇ ଯୋଉ ଗରମ ପଡୁଛି, ବିନା ପଙ୍ଖାରେ ଘର ଶୋଇ ହଉଛି? ମୁଁ ଭାବିଲି ମୋ ଜଗା ତ 24 ଘଣ୍ଟା ଦେଉଳ ଭିତରେ ବିନା ପଙ୍ଖାରେ ବସୁଛି, ତାକୁ ତ ଗରମ ଲାଗୁଥିବ। ସେଇଥିପାଇଁ ମୋ ଜଗାକୁ କାନ୍ଧରେ ବସେଇ ବାହାରେ ବୁଲେଇ ଟିକେ ପବନ ଖୁଆଉଥିଲି। ଆଉ ଆଜିର ଏଇ ଚନ୍ଦନ ଯାତ୍ରାରେ ମୋ ଜଗାକୁ ଟିକେ ଚନ୍ଦନ ଲଗେଇ ଦଉଥିଲି। ଇଏ ଥିଲା ବଡ ବେଦରଦୀ।
ନାଁଟା କୁହନ୍ତୁ।
ଆମେ ହେଉଛୁ କରୁଣାକର ଦାସ, এই ଚନ୍ଦନ କମିଟିର ଜଣେ ବରିଷ୍ଠ ଉପଦେଷ୍ଟା ଭାବରେ ପିଲାମାନଙ୍କୁ ପରାମର୍ଶ ଦେଉଛି କିଛି।
ସୁବର୍ଣ୍ଣ ଜୟନ୍ତୀ ପାଳନ କ'ଣ କହିବେ?
ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଉଦ୍ଦେଶ୍ୟ ଯେ ଯେହେତୁ ଆମର ପୂର୍ବସୂରୀମାନେ ଆମ ଗାଁର ଯେଉଁ ଦୀର୍ଘ 50 ବର୍ଷ ତଳେ ଏ ଯେଉଁ ଚନ୍ଦନ ଉତ୍ସବ ପାଳନ କରିଥିଲେ, ତାଙ୍କୁ ବିଶେଷ କରି ମନେ ପକାଇବା, ସେମାନଙ୍କ ବାବଦରେ ଆମେ କିଛି ଜାଣିବା ଏବଂ ସେମାନଙ୍କୁ ସମ୍ମାନିତ କରିବା ଏବଂ ଏହି ଅବସରରେ ଚନ୍ଦନ ମହୋତ୍ସବର ଦୀର୍ଘ ଦିନର ସ୍ମୃତି ବିସ୍ମୃତି ତାକୁ ଆମେ ଆଲୋଚନା କରିବା। ତା ସହିତ ଗୁଡ଼ାଏ ଯେଉଁ ସୋସିଆଲ ୱାର୍କ ଆମେ ରଖିଛୁ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନାଁଟା?
ସୁଭାଷ ଚନ୍ଦ୍ର ଗିରି, ସରିଷା।
ଯୋଉ ପାଳନ କରାଯାଉଛି ସୁବର୍ଣ୍ଣ ଜୟନ୍ତୀ, କ'ଣ କହିବେ?
ଆମର କାର୍ଯ୍ୟକ୍ରମ ଏଇଟା ହେଉଛି ଆମର 51 ବର୍ଷରେ ପଦାର୍ପଣ କଲା। ବହୁତ ଛୋଟ ଅବସ୍ଥାରୁ ଆଜି ତାର କଳେବର ବୃଦ୍ଧି ପାଇବାରେ ଲାଗିଛି। 51 ବର୍ଷରେ ପଦାର୍ପଣ କରିଛି ଏ 2000 ମସିହାରେ ସାର୍ବଜନୀନ ଚନ୍ଦନ ମହୋତ୍ସବ ଏବଂ ସେହି ଅବସରରେ ଆମେ ପାଳନ କରୁଛୁ ସୁବର୍ଣ୍ଣ ଜୟନ୍ତୀ। ଏ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତା ଭିତରେ ରକ୍ତଦାନ ଭଳି ଏକ ମହତ୍ ଦାନ ଶିବିର ଅନୁଷ୍ଠିତ ହୋଇଛି। ତାପରେ ଆମର ଯେଉଁ ମେଧା ଅନ୍ୱେଷଣ ବା ପ୍ରତିଭା ଅନ୍ୱେଷଣ, ଏ ଅଞ୍ଚଳର ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ ତାଙ୍କୁ ସମ୍ମାନିତ କରିପାରିଛୁ, ସମ୍ବର୍ଦ୍ଧିତ କରିପାରିଛୁ। ବିଭିନ୍ନ ଜନନେତା, ଅଭିନେତାମାନଙ୍କୁ ମଧ୍ୟ ଆମେ ନେଇ ଆସିଛୁ। ତାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ବା ତାଙ୍କଠୁ କିଛି ଶୁଣିବା ପାଇଁ ଭଲ ଭଲ ପ୍ରବକ୍ତାମାନେ ମଧ୍ୟ ଆମ ଏଇ ମଞ୍ଚକୁ ଆସିଛନ୍ତି। ଆମ ମଞ୍ଚର ମାନ ବଢ଼େଇଛନ୍ତି, ଆମ ଅଞ୍ଚଳର ଏବଂ ଆମ ଗ୍ରାମର ଗାରିମା ବଢ଼େଇଛନ୍ତି। ତେଣୁ ଆମେ ଗୋଟେ ଆୱାରନେସ୍ ମାଧ୍ୟମରେ, ଏଇଟା ଗୋଟେ ଭାଇଚାରାର ପର୍ବ, ତେଣୁ ଏଇଟାକୁ କେମିତି ଭାବରେ ଆମେ ତାକୁ ଆଗକୁ ଆଗକୁ ନେଇପାରିବା, ସେଥିପାଇଁ ଆମେ ସଫଳ ପ୍ରୟାସ, ସାଧୁ ଉଦ୍ୟମ ଜାରି ରଖିଛୁ। ଏଇଟା ଆମର ପ୍ରଚେଷ୍ଟା ଜାରି ରହିବ। ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ। ଆମେ ଲକ୍ଷ୍ୟ କରୁଛୁ ବା ଆମର ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳ ଭିତରେ ଆମ ସରିଷା ଭଳି ଏକ ଆଦର୍ଶ ଗାଁ ସେ ଆହୁରି ଆଗକୁ ମାଡ଼ି ଚାଲୁ ଏବଂ ଆମର ଯେଉଁ ହାତକୁ ନେଇଛୁ ଉଦ୍ଦେଶ୍ୟ ତାହା ଚରିତାର୍ଥ ହେଉ। ଏଇପାଇଁ ଆମେ ଏ ଚନ୍ଦନ ମହୋତ୍ସବ ପାଳନ କରୁଛୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।